କେନ୍ଦ୍ର ସରକାର ତିତିଲି ବାତ୍ୟା କ୍ଷୟକ୍ଷତି ସହାୟତା ନଦେବା ପ୍ରସଙ୍ଗରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶା ପ୍ରତି କେନ୍ଦ୍ର ବୈମାତୃକ ମନୋଭାବ ଦେଖାଉଥିବା ନରସିଂହ ମିଶ୍ର ଅଭିଯୋଗ ଆଣିଛନ୍ତି। କେନ୍ଦ୍ରର ଉଜ୍ଜ୍ୱଳା ଯୋଜନା କେବଳ ରାଜନୀତି ପାଇଁ ଗରିବଙ୍କୁ ହଟହଟା କରାଯାଉଥିବା କହିଛନ୍ତି ବିରୋଧୀ ଦଳ ନେତା। ସେପଟେ ବିଶ୍ୱକପ୍ ହକିକୁ ନେଇ ମଧ୍ୟ ନରସିଂହ ପ୍ରତିକ୍ରିୟା ରଖି କହିଛନ୍ତି, ଏଥିରେ ବ୍ୟାପକ ଅନିୟମିତତା ହୋଇଛି।
ତିତିଲି କ୍ଷୟକ୍ଷତି ଅନୁସନ୍ଧାନ କରିସାରିଲା ପରେ, କେନ୍ଦ୍ର ସରକାର ରିପୋର୍ଟ ପାଇସାରିଲା ପରେ ମଧ୍ୟ ଚୁପ୍ ରହିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। କିନ୍ତୁ ରାଜ୍ୟ ସରକାର ଅତୀତରେ ଦେଖାଦେଇଛି, ବର୍ତ୍ତମାନ ବି ସେଇ ପ୍ରକ୍ରିୟା ଚାଲିଛି, ଚିଠି ଲେଖିଦେଇକରି ଚୁପ୍ ରହିଯାଉଛନ୍ତି। ନିଆଁ ଦେଖିଦେଲା ପରେ ପୋକ ଦୌଡ଼ିଯାଏ, ତାପରେ ପୋଡ଼ିକରି ମରିଯାଏ। ଆଜି ଗରିବ ଲୋକଙ୍କର ଅବସ୍ଥା ଠିକ୍ ସେଇଆ ହେଇଛି। ତାଙ୍କର ତ ଯୋଜନା ହେଲା ଯେ ସେମାନେ ପ୍ରଥମରେ ମାଗଣାରେ ଦେଇଦେବେ କିମ୍ବା ଶସ୍ତାରେ ଦେଇଦେବେ, ପରେ ଦର ବୃଦ୍ଧି ଏମିତି କରିବେ ଯେ ଯାହା ସାହାଯ୍ୟ ଦେଇଥିବେ ତାର ମୂଳ ସୁଧ ଚକ୍ରବୃଦ୍ଧି ହାରରେ ଅସୁଲ କରିକି ନେଇଯିବେ, ଗରିବ ଲୋକମାନଙ୍କୁ ଶୋଷଣ କରିବେ।